ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି OTET ରେଜଲ୍ଟକୁ ନେଇକି, ଯାହାକି OTET ପରୀକ୍ଷା ଫଳ କେବେ ବାହାରିବ, କେଉଁ ତାରିଖରେ ପ୍ରକାଶ ପାଇବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ କେଉଁ ୱେବସାଇଟ୍ରେ ଆପଣମାନେ OTETର ପରୀକ୍ଷା ଫଳ ଦେଖିପାରିବେ, ତାହା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, OTET ପରୀକ୍ଷା ଫଳ କେବେ ବାହାରିବ ତା ପ୍ରକାଶ ପାଇଯାଇଛି, ଯାହାକି ଓଡ଼ିଶାର ଏଜୁକେସନ୍ ମିନିଷ୍ଟର ସମୀର ରଞ୍ଜନ ଦାସ ସେ ଗୋଟେ ମିଟିଂରେ ପ୍ରକାଶ କରିଛନ୍ତି, ଯାହାକି ନଭେମ୍ବର 21 ସୁଦ୍ଧା OTET ପରୀକ୍ଷା ଫଳ ବାହାରିଯିବ। ତେଣୁ ଯେଉଁମାନେ OTET ପରୀକ୍ଷା ଫଳ ବାହାରିଲା ପରେ ତାର ଯେଉଁ ଅଫିସିଆଲ ସାଇଟ୍ ଅଛି bseodisha.nic.in, ସେଇ ୱେବସାଇଟ୍ରେ ଯାଇକି ଆପଣମାନେ ଯେଉଁ ଲିଙ୍କ୍ ଶୋ କରୁଥିବ, ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ରୋଲ୍ ନମ୍ବର ଏଣ୍ଟର କରିକି ଆପଣମାନେ ନିଜର OTET result ଦେଖିପାରିବେ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଆଉ ଯେଉଁମାନେ ରିଚେକିଂ ପାଇଁ ପଇସା ଦେଇଥିଲେ, ସେମାନଙ୍କର ପଇସା ମଧ୍ୟ ରିଫଣ୍ଡ ହେଇଯିବ, ଯାହାକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। କାଲି ମିଟିଂରେ School Education Mass Education Minister ଯେଉଁ ସମୀର ରଞ୍ଜନ ଦାସ ସେ ପ୍ରକାଶ କରିଛନ୍ତି। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ OTET ପରୀକ୍ଷା ଦେଇଛନ୍ତି, ନଭେମ୍ବର ମାସ 21 ସୁଦ୍ଧା ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ। ତେଣୁ ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, କାରଣ ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ, thank you.